ଇଣ୍ଡିଆନ୍ ଆଇଡଲ-୧୩’ର ବିଜେତା ହୋଇଛନ୍ତି ଋଷି ସିଂ। ୬ ମାସରୁ ଦୀର୍ଘ ସମୟ ଧରି ଜାରି ରହିଥିବା ଏହି ରିଆଲିଟି ଶୋ'ରେ କୋଲକାତାର ବିଦିପ୍ତା ଚକ୍ରବର୍ତ୍ତି, ସୋନାକ୍ଷୀ କାରା, ଦେବୋସ୍ମିତା ରାୟ, ଜମ୍ମୁ-କାଶ୍ମୀରର ଚିରାଗ କୋତୱାଲ, ବଦୋଦରାର ଶିବମ୍ ସିଂ ଥିଲେ। ଏମାନଙ୍କ ମଧ୍ୟରେ ଥିଲେ ଉତ୍ତରପ୍ରଦେଶ ଅଯୋଧ୍ୟାର ଋଷି ସିଂ। ଏମାନଙ୍କ ମଧ୍ୟରେ କଡା ଟକ୍କର ହୋଇଥିଲା ଆଉ ନିଜର ମନୋମୁଗ୍ଧ କଣ୍ଠରେ ସମସ୍ତଙ୍କୁ ଆକର୍ଷିତ କରି ଜିତାପଟ ମାରିଛନ୍ତି ଋଷି ସିଂ। ଶୋ'ର ବିଜେତା ହୋଇ ଋଷି ସିଂ ପାଇଛନ୍ତି ଟ୍ରଫି ସହ ୨୫ ଲକ୍ଷ ଟଙ୍କା ଓ ତା ସହ ୧୩ ଲକ୍ଷ ଟଙ୍କାର ଗୋଟିଏ କାର୍। ଦେବୋସ୍ମିତା ରାୟ ପ୍ରଥମ ରନର୍ସ ଅପ୍ ହୋଇଥିବା ବେଳେ ଚିରାଗ କୋତୱାଲ ଦ୍ୱିତୀୟ ରନର୍ସ ଅପ୍ ହୋଇଛନ୍ତି। ସେମାନଙ୍କୁ ୫ ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ଦିଆଯାଇଛି। ସେହିପରି ବିଦିପ୍ତା ଚକ୍ରବର୍ତ୍ତି ଓ ଶିବମ୍ ସିଂଙ୍କୁ ଚତୁର୍ଥ ଓ ପଞ୍ଚମ ରନର୍ସ ଅପ୍ ଘୋଷଣା କରାଯିବା ସହ ୩ ଲକ୍ଷ ଟଙ୍କା ଲେଖାଏଁ ପ୍ରଦାନ କରାଯାଇଛି। Bureau report, Question Hour.